କେନ୍ଦ୍ରାପଡ଼ା ବ୍ଲକ ପ୍ରଶାସନ ତରଫରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ବ୍ଲକ ପରିସର ଓ ପରିସର ବାହାରେ ସଫାସୁତୁରା କରାଯାଇ ବ୍ଲିଚିଂ କରାଯାଇଥିଲା। ବ୍ଲକ ପରିସର ମଧ୍ୟରେ ବିଭିନ୍ନ ଜାଗାରେ ଦୀର୍ଘ ଦିନ ଧରି ଜମି ରହିଥିବା ଅଳିଆ ଆବର୍ଜନାକୁ ସଫା କରାଯାଇଥିଲା। ବ୍ଲକ ପରିସର ମଧ୍ୟରେ ଥିବା ଫୁଲ ଗଛଗୁଡ଼ିକୁ ପାଣି ଦେବା ସହିତ ପୁରୁଣା ଓ ନଷ୍ଟ ହୋଇଯାଇଥିବା ଫୁଲକୁଣ୍ଡକୁ ବ୍ଲକ ପରିସରର ସୌନ୍ଦର୍ଯ୍ୟ ରଖିବା ପାଇଁ ନୂତନ ଫୁଲକୁଣ୍ଡ ରଖାଯାଇଛି। ବ୍ଲକ ଗେଟ୍ ସମ୍ମୁଖରେ ଥିବା କାଦୁଅ ଓ ଅଳିଆକୁ କାଢ଼ି ଅନ୍ୟତ୍ର ପକାଇବା ସହିତ ବ୍ଲକ ପରିସରର ଚତୁଃପାର୍ଶ୍ୱରେ ବ୍ଲିଚିଂ ପକାଇ ପରିବେଶକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରାଯାଇଛି। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସେପ୍ଟେମ୍ବର 15ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବ୍ଲକ ବିଡିଓ ବନ୍ଦନା ଖଟୁଆ, ଅତିରିକ୍ତ ବିଡିଓ ଅନିରୁଦ୍ଧ ବେହେରା, ପଞ୍ଚାୟତ ସମିତି ମେମ୍ବର ଓ ଓଏଲ୍ଏମ୍ର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ଆମର କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିରେ ଆଜି ଆମେ ସାଫ ସଫାଇର କାର୍ଯ୍ୟକ୍ରମ ରଖିଥିଲୁ, ଯେଉଁଟାକି ସରକାରଙ୍କର ଯୋଜନା ରହିଛି ଯେ ସ୍ୱଚ୍ଛତା ହିଁ ସେବା। ସେଇ ସେବାରେ ଆଜି ଆମର ବ୍ଲକର ସମସ୍ତ କର୍ମଚାରୀ ଗୋଟେ ଦିନ ପାଇଁ ତାଙ୍କର ଶ୍ରମଦାନ କରୁଛନ୍ତି। ସେଥିରେ ଆଜି ଆମର ବ୍ଲକ କ୍ୟାମ୍ପସକୁ ଏବଂ ବ୍ଲକର ପରିସରକୁ ସାଫ ସଫାଇ କରୁଛନ୍ତି। ଆଜି ଆମେ କିଛି ନୂଆ ଗଛ ବି ଲଗେଇଛୁ ଆମର କ୍ୟାମ୍ପସର ବ୍ୟୁଟିଫିକେସନ୍ ପାଇଁକି। ତ ସେଥିପାଇଁକି ମୁଁ ସମସ୍ତ କର୍ମଚାରୀକୁ ବ୍ଲକର ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ରମାକାନ୍ତ ମହାନ୍ତି, ମାଷ୍ଟର ଟ୍ରେନର, ପରିମଳ ବିଭାଗ, କେନ୍ଦ୍ରାପଡ଼ା ବ୍ଲକ। ଆଜି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ସେପ୍ଟେମ୍ବର 15ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ମିଳିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏବଂ ସମସ୍ତ କର୍ମଚାରୀ କେନ୍ଦ୍ରାପଡ଼ା ବ୍ଲକଙ୍କ ଦ୍ୱାରା ଆଜି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ବ୍ଲକ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଡ଼ିଓ ମହୋଦୟ, ଏବିଡ଼ିଓ ମଧ୍ୟ ସମସ୍ତଙ୍କ ସହଯୋଗରେ ଆଜି ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ କରାଯାଇଅଛି।
Aniruddha Behera, Additional Block Development Officer, Kendrapara block. ଆଜି ବ୍ଲକରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଥିଲା। ଯଦି ଆମେ ବ୍ଲକରେ ସମସ୍ତ ଷ୍ଟାଫ୍, PRI members ଆଉ OLM staff ଆଉ ଜନସାଧାରଣ ମଧ୍ୟ ସମସ୍ତେ ସାମିଲ ହେଇକି ବ୍ଲକ କ୍ୟାମ୍ପସକୁ ସଫାସୁତୁରା କରାଯାଉଛି, ଯେ ସେପ୍ଟେମ୍ବର 15ରୁ ଏଇଟା ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲୁ ରହିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।